ତ ଦେଖ ପିଲେ, ଆଜି ଆମେ ପଢିବା ସରଳ ସହସମୀକରଣର ଅନୁଶୀଳନୀ 1B। 1B ର ପ୍ରଥମ ପ୍ରଶ୍ନ ଆମକୁ କଣ କହିଲା ନା ପ୍ରତିକଳ୍ପନ ପଦ୍ଧତିରେ କଣ କର, ସମାଧାନ କର। ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ତ ପ୍ରଶ୍ନ କଣ ଅଛି ନା x plus y minus 8 is equal to 0, 2x minus 3y minus 1 is equal to 0। ତ ଦେଖ ପିଲେ, ତମକୁ ପ୍ରତିକଳ୍ପନ ପଦ୍ଧତି ସମାଧାନ କରିବା ଶିଖେଇଥିଲି। ତ ଥିଓରି କ୍ଲାସରେ ଆମେ କଣ ପ୍ରତିକଳ୍ପନ ପଦ୍ଧତିରେ କିପରି ଆମେ ସମୀକରଣକୁ ସମାଧାନ କରିବା ସେଇଟା ଆମେ ଜାଣି ସାରିଛେ। ତ ବର୍ତ୍ତମାନ ଆମେ କଣ କରିବା ନା ସମାଧାନ କରିବା। ତ ଦେଖ ପିଲେ, ପ୍ରଥମ ପ୍ରୋସିଜିଅର ଅନୁସାରେ କଣ କରିବା ନା ଏଇଟା ହଉଛି ସମୀକରଣ 1, ଏଇଟା ସମୀକରଣ 2। ସମୀକରଣ 1 ରୁ x ର ମାନ y ଅଜ୍ଞାତ ରାଶି ମାଧ୍ୟମରେ ବାହାର କରିବା କିମ୍ବା y ର ମାନ x ଅଜ୍ଞାତ ରାଶି ମାଧ୍ୟମରେ ବାହାର କରିବା। ତ ଦେଖ ପିଲେ, ଆମେ ଯେକୌଣସି ର ମାନ ବାହାର କରିପାରିବା। ତ କଣ କରିବା ନା ସମୀକରଣ 1 ରୁ ପ୍ରଥମେ 1 ଲେଖିଦେବା କେତେ, x plus y minus 8 is equal to 0। ସେଥିରୁ କାହାର ମୂଲ୍ୟ ବାହାର କରିବା ନା ମନେକର ଆମେ y ର ମୂଲ୍ୟ ବାହାର କଲେ, କେତେର ମୂଲ୍ୟ, y ର ମୂଲ୍ୟ ନା y is equal to କେତେ ହେଇଯିବ, ମାଇନସ 8 ଟା ଏପଟକୁ ଆସି କେତେ ହେଇଯିବ, ପ୍ଲସ 8, x ଟା ଏପଟକୁ ଆସି କେତେ ହେଇଯିବ ନା ମାଇନସ ଅଫ x। ତ y ର ମୂଲ୍ୟ କେତେ ହେଇଗଲା, 8 ମାଇନସ x। ତ ଦେଖ ଏଇଟା କଣ ହେଇଯିବ, ସମୀକରଣ 3। ତ ବର୍ତ୍ତମାନ ଦେଖ y ର ମୂଲ୍ୟ ନେଇକି ସମୀକରଣ 2 ରେ ପକେଇବା। ତ କଣ ନା y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ, ଦେଖ ପିଲେ ପ୍ରୟୋଗ କଲେ କଣ ହେଇଯିବ ନା 2x minus 3y minus 1 is equal to 0। କେତେ, 2x minus 3y minus 1 is equal to 0। ତ ଆମେ କଣ କରିବା ନା ଏଇ y ର ମୂଲ୍ୟ ଆଣିକି y ଜାଗାରେ ପକେଇବା। ତ କେତେ ହେଇଯିବ, 2x କୁ 2x ରହିଲା minus 3 whole into y ଜାଗାରେ କେତେ ପଡିବ ନା 8 minus x। କେତେ, 8 minus x minus 1 is equal to 0 is implies 2x କୁ 2x ରହିଲା ମାଇନସ 3 କୁ ମାଇନସ 8 ଗୁଣିବା। ତ ଦେଖ ପିଲେ, ଏଠି ମାଇନସ ଟା 300 ଅଛି, କଣ ଅଛି, ମାଇନସ ଟା 300 ଅଛି। ଆମେ କେବଳ 3 ଗୁଣିବାନି, କଣ କରିବା ନା ମାଇନସ 3 କୁ ଉଭୟରେ ଗୁଣିବା। ମାଇନସ 3 8 8 16, 8 3 24, ପ୍ଲସ ମାଇନସ ମାଇନସ କେତେ ହେଇଯିବ, ମାଇନସ 24। ଦେଖ ପିଲେ, ତାପରେ ମାଇନସ ମାଇନସ କେତେ ହେଇଯିବ ନା ପ୍ଲସ 3 କୁ x ର ଗୁଣିଲେ କେତେ ହେଇଯିବ ନା 3x minus 1 is equal to 0 is implies କେତେ ହେଇଯିବ ବର୍ତ୍ତମାନ 2x। ଦେଖ ପିଲେ, ଏଠି 2x plus 3x ମୋଟ ଉପରେ କେତେ ହେଇଯିବ ନା 5x। କେତେ, 5x minus 24 minus 1 କେତେ ହେଇଯିବ, minus 25 is equal to 0 is implies 5x is equal to କେତେ ହେଇଯିବ ନା minus 25 ଟା ଏପଟକୁ କେତେ ହେଇଯିବ ନା plus 25। ଦେଖ ପିଲେ, ପ୍ଲସ ଲେଖିବା ଆବଶ୍ୟକ ନାହିଁ, କେବଳ 25 is implies x is equal to କେତେ, 25 ବାଇ 5 କେତେ ହେଇଯିବ ନା 25 କୁ 5 ଯଦି ଆମେ କାଟୁଛେ ଆମର କେତେ ବାହାରିବ ନା 5। ତ କେବେ x ର ମୂଲ୍ୟ କେତେ ବାହାରିବ ନା 5। ନା ବୁଝା ପଡିଲାନି? X ର ମୂଲ୍ୟ କେତେ ବାହାରିଲା, 5। ବର୍ତ୍ତମାନ କଣ ନା x ର ମୂଲ୍ୟକୁ ନେଇକି ସମୀକରଣ 3 ରେ ପ୍ରୟୋଗ କଲେ କଣ କରିବା ନା x ର ମୂଲ୍ୟକୁ ନେଇ ସମୀକରଣ 3 ରେ ପ୍ରୟୋଗ କଲେ, ଦେଖ ପିଲେ, ସମୀକରଣ 3 ରେ ପ୍ରୟୋଗ କଲେ କଣ ହେଇଯିବ ନା ଦେଖ ପିଲେ, ଯେତିକି ଆମେ ସମୀକରଣ 3 ରେ ପ୍ରୟୋଗ କରିବା, ସମୀକରଣ 3 ଆମକୁ କଣ କହିଲା ନା y is equal to 8 minus x, sorry 8 minus x, y is equal to କେତେ, 8 minus x। ତ y ର ମୂଲ୍ୟ ବାହାର କରିବା, ତ x ଜାଗାରେ କେତେ ପକେଇବା ନା 5, x ଜାଗାରେ କେତେ ପକେଇବା 5। ତ ଏଇଟା କେତେ ହେଇଯିବ ନା 8 minus 5, 8 ରୁ 5 ଗଲେ କେତେ ବଳିବ ନା 3 ବଳିବ। ତ y ର ମୂଲ୍ୟ କେତେ ବାହାରି ପଡିଲା ନା ବର୍ତ୍ତମାନ 3 ବାହାରି ପଡିଲା। ତ ଦେଖ ପିଲେ, x ର ମୂଲ୍ୟ କେତେ ବାହାରିଲା 5 ଏବଂ y ର ମୂଲ୍ୟ କେତେ ବାହାରିଲା 3। ତ ସମାଧାନ ବିନ୍ଦୁ x y କେତେ ହେଇଯିବ ନା 5 ଏବଂ ମାଇନସ 3, 5 ଏବଂ ମାଇନସ 3। ନା ବୁଝା ପଡିଲାନି ପିଲେ? ଯଦି ବୁଝା ପଡିନି କମେଣ୍ଟ ସେକ୍ସନ ରେ କହିବ। ତ ଦେଖ ପିଲେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ବର୍ତ୍ତମାନ 1 ନମ୍ବର ଡବଲ I ପ୍ରଶ୍ନ ଆମକୁ କଣ କହିଲା ନା 3x plus 2y minus 5 is equal to 0, x minus 3y minus 9 is equal to 0। ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ତ ଦେଖ ପିଲେ, ବର୍ତ୍ତମାନ ଏଇଟା କଣ ସମୀକରଣ 1 ଏବଂ ସମୀକରଣ 2 ହିସାବରେ ଲେଖିଦେଲେ। ତାପରେ ସମୀକରଣ 1 ରୁ y ର ମୂଲ୍ୟ x ମାଧ୍ୟମରେ ନିରୂପଣ କରିବା। ତ କଣ ହେଇଯିବ ନା 3x plus 2y minus 5 is equal to 0। ତ ଦେଖ ପିଲେ, ଏଥିରୁ ଆମକୁ କଣ y ର ମୂଲ୍ୟ ବାହାର କରିବାର ଅଛି। ତ y ସହିତ ତାର ସହକୁ ରଖିବା, ଆଉ ସବୁ ଦିଗକୁ କଣ କରିବା ନା ରାଇଟ ହ୍ୟାଣ୍ଡ ସାଇଡ ପଟକୁ ନେଇଯିବା। ତ କେତେ ହେଇଯିବ ନା is implies 2y is equal to minus 5 ଟା ଏପଟକୁ ଆସି କେତେ ହେଇଯିବ ପ୍ଲସ 5, 3x ଟା ଏପଟେ କେତେ ଅଛି ପ୍ଲସ ଅଛି, ଏପଟକୁ ଆସି କେତେ ହେଇଯିବ ମାଇନସ 3x। ନା ବୁଝା ପଡିଲାନି ପିଲେ? ବର୍ତ୍ତମାନ କଣ କରିବା ନା 2y ଅଛି, ଆମକୁ y ର ମୂଲ୍ୟ ଦରକାର, 2 ର ମୂଲ୍ୟ ଆବଶ୍ୟକ ନାହିଁ। ଦୁଇଟା ତା ସହ କଣ ହେଇକି ଅଛି, ଗୁଣା ହେଇକି ଅଛି, ସେପଟକୁ ଆସିଲେ ହରା ହେଇଯିବ। ବର୍ତ୍ତମାନ y କେତେ ହେଇଯିବ ନା y is equal to 5 minus 3x divided by 2। କେତେ? 5 minus 3x divided by 2। ତ y ର ମୂଲ୍ୟ ବାହାରି ପଡିଲା। Y ର ମୂଲ୍ୟକୁ ସମୀକରଣ 3 ହିସାବରେ ନାମିତ କରିବା। କେତେ? ସମୀକରଣ 3 ହିସାବରେ ନାମିତ କରିବା। ତ ବର୍ତ୍ତମାନ ଦେଖ, ସମୀକରଣ 3 କୁ ନେଇ 2 ରେ ପ୍ରୟୋଗ କଲେ, ସମୀକରଣ 3 ର ମୂଲ୍ୟ, ସମୀକରଣ 3 ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ, ଦେଖ ପିଲେ, ଯେତେବେଳେ ଆମେ ସମୀକରଣ 3 ର ମୂଲ୍ୟ 2 ରେ ପ୍ରୟୋଗ କରିବା, 3 ର ମୂଲ୍ୟ ଆମକୁ କଣ କହୁଛି ନା y ର ମୂଲ୍ୟ ଦତ୍ତ ଦଉଛି। ତ y ର ମୂଲ୍ୟକୁ ନେଇକି ସମୀକରଣ ଆମେ 2 ରେ ପ୍ରୟୋଗ କରିବା। ପ୍ରଥମେ ସମୀକରଣ 2 କୁ ଲେଖିଦେବା। କେତେ ନା x minus 3y minus 9 is equal to 0। ତ ବର୍ତ୍ତମାନ ଦେଖ, y ର ମୂଲ୍ୟ ପ୍ରୟୋଗ କରିବା। ତ ଏଠି ଆମେ y ର ମୂଲ୍ୟ ପକେଇବା, ତ କେତେ ହେଇଯିବ ନା x minus 3 whole into y କେତେ ବାହାରିଲା? 5 minus 3x by 2 minus 9 is equal to 0। ତ ବର୍ତ୍ତମାନ ଦେଖ, is implies କେତେ ହେଇଯିବ ନା x କୁ x ରଖିଲି, minus 3। ଦେଖ ବୋଲି, ଏଠି ଆମକୁ କଣ କରିବାର ଅଛି ନା x ର ପାର୍ଟ କୁ ସେପାରେଟ କରିବାର ଅଛି ଏବଂ 5 ର ଯୋଉ ଜ୍ଞାତ ରାଶି ବା କଣ ଧ୍ରୁବକ ରାଶି, ତାର ପାର୍ଟ କୁ ଅଲଗା କରିବାର ଅଛି। ତ ଦେଖ ପିଲେ, ତାହେଲେ କଣ ହେଇଯିବ ନା ମାଇନସ 3 ହୋଲ ଇଣ୍ଟୁ, ଏଠି ତମକୁ ପୂର୍ବ କ୍ଲାସରେ ଗୋଟେ ସୂତ୍ର କହିଥିଲି, କେତେ? A minus b by c। ଯଦି ଆମକୁ ପଚରାଯାଏ, ତ ଏଇଟା କେତେ ହେଇଯିବ ନା a by c minus b by c। ଆମେ ଏପରି ମଧ୍ୟ ଏଟାକୁ କହିପାରିବା। ତ ଦେଖ ପିଲେ, ବର୍ତ୍ତମାନ ଏଇଟାକୁ ଆମେ ଏଠି ଆପ୍ଲାଏ କରିବା, ତ କଣ ହେଇଯିବ ନା 5 by 2 minus 3x by 2। ନା ବୁଝା ପଡିଲାନି? ତାପରେ କେତେ ନା ମାଇନସ 9, ମାଇନସ 9 କୁ ମାଇନସ 9 ରଖିଲେ is equal to 0। Is implies ବର୍ତ୍ତମାନ ମାଇନସ 3 ଟା କଣ କରିବା ନା 5 by 2 ଆଉ ମାଇନସ 3x by 2 ରେ ଗୁଣିଦବା। ତ କେତେ ହେଇଯିବ ନା x plus minus minus, 3 କୁ 5 ରେ ଗୁଣିଲେ 5 ତିରିକି 15 divided by 2, minus minus plus, 3 କୁ 3 ରେ ଗୁଣିଲେ କେତେ ହେଇଯିବ? 3 ତିରିକି 9, 9x by 2 minus 9 is equal to 0। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ଦେଖ, ଏଇଟାକୁ ନେଇକି ଉପରେ ଲେଖିଦବା। କେତେ ଆମର ବାହାରିଲା ନା x minus 15 by 2 plus 9x by 2 minus 9 is equal to 0। ତ ବର୍ତ୍ତମାନ ଦେଖ ପିଲେ, ଏଇଟାକୁ ମୁଁ ଆଣିକି ଏଠି ଲେଖିଦେଲି। ତ ବର୍ତ୍ତମାନ ଆମକୁ ସମାଧାନ କରିବା ପାଇଁ ସହଜ ହବ। Is implies କେତେ? ବର୍ତ୍ତମାନ x କୁ x ପାଖକୁ ନେଇଯିବା ଏବଂ କଣ ଧ୍ରୁବକ ରାଶିକୁ ରାଇଟ ହ୍ୟାଣ୍ଡ ସାଇଡ ପଟକୁ ନେଇଯିବା। ତ ଦେଖ ପିଲେ, ବର୍ତ୍ତମାନ x plus 9x by 2 ଏଇଟା ରଖିଲି, x ପାଖକୁ 9x by 2 ଟା ଆଣିଲି। ବର୍ତ୍ତମାନ ଏ ଦିଟା କଣ କରିଦବା? ସେପଟକୁ ନେଇଯିବା। ତ କେତେ ହେଇଯିବ ନା ମାଇନସ 15 by 2 ଟା ସେପଟକୁ ଗଲେ କେତେ ହେଇଯିବ? ପ୍ଲସ 15 by 2। ଏବଂ ମାଇନସ 9 ଟା ସେପଟକୁ ଗଲେ କେତେ ହେଇଯିବ? ପ୍ଲସ 9। ବୁଝା ପଡିଲା ନା ନାଇଁ? ବର୍ତ୍ତମାନ is implies ଲସାଗୁ କେତେ ହେଇଯିବ ନା 2 2 ଗଲେ, ହରରେ ହରିକି ଲବରେ ଗୁଣିବା। ତ 2 କୁ 1 ରେ ହରିଲେ 2 ଏବଂ x କୁ 2 ରେ ଗୁଣିଲେ କେତେ? 2x। 2x plus 9x is equal to କେତେ ହେଇଯିବ ନା ଲସାଗୁ ଗଲା 2, 15 ପ୍ଲସ 9 କେ 9, 9 ଦୁଗୁଣେ 18। ତ ଦେଖ ପିଲେ, ବର୍ତ୍ତମାନ ଦୁଇ ପଟେ ହରରେ କେତେ ଅଛି ନା 2 ଅଛି। ଆମେ କଣ କରିବା? ଦୁଇ ପଟ ହରକୁ କ୍ୟାନସଲ କରିଦେଲେ। ତ ଦେଖ, ତାପରେ is implies କେତେ ହେଇଯିବ ନା 2x plus 9x is equal to 15 plus 18। Is implies 2x ରେ 9x ମିଶିଲେ କେତେ ନା 2x plus 9x ମିଶିଲେ କେତେ ହେଇଯିବ? 11x। ସମାନ କେତେ? 18ରେ 5 ମିଶିଲେ କେତେ ନା 8 5 13, 3 ରଖିଲା 1, 1 1 2 1 3, କେତେ? 33। ବର୍ତ୍ତମାନ is implies x is equal to କେତେ ହେଇଯିବ ନା 33 ବାଇ 11। କାହିଁକି? 11ଟା x ସହ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ କେତେ? 33 ବାଇ 11 ସମାନ କେତେ ନା 3। ନା ବୁଝା ପଡିଲାନି? ବର୍ତ୍ତମାନ କଣ x ର ମୂଲ୍ୟ କେତେ ବାହାରି ପଡିଲା? 3। ତ କଣ କରିବା ନା x ର ମୂଲ୍ୟକୁ ନେଇକି ସମୀକରଣ 3 ରେ ପ୍ରୟୋଗ କଲେ, କଣ x ର ମୂଲ୍ୟ ଇକ୍ୱେସନ 3 ରେ ପ୍ରୟୋଗ କଲେ କେତେ ହେଇଯିବ ନା ଦେଖ ପିଲେ, ବର୍ତ୍ତମାନ y ଆମକୁ କଣ କହିଲା ନା ଇକ୍ୱେସନ 3 ଆମକୁ y ର ମୂଲ୍ୟ କହିଲା। Y is equal to କେତେ ନା 5 minus 3x by 2, 5 minus 3x by 2। ତ ଦେଖ ପିଲେ, ବର୍ତ୍ତମାନ 5 କୁ 5 ରହିଲା, ମାଇନସ 3x, x ଜାଗାରେ କେତେ ପକେଇବା ନା 3, 3 ଗୁଣନ 3 ବାଇ 2। ବର୍ତ୍ତମାନ ଦେଖ ପିଲେ, ୟାର ମୂଲ୍ୟ କେତେ ହେଇଯିବ? 5 ମାଇନସ 3 ତିରିକି 9 ଡିଭାଇଡେଡ ବାଇ 2। ତ ଦେଖ ପିଲେ, 5 ମାଇନସ 9 କେତେ ହେଇଯିବ ନା ମାଇନସ 4, ମାଇନସ 4 ବାଇ 2, ମାଇନସ 4 ବାଇ 2 କେତେ ହେଇଯିବ ନା ମାଇନସ 2। ବର୍ତ୍ତମାନ ଦେଖ ପିଲେ, ତ ସମାଧାନ ବିନ୍ଦୁ କେତେ ହେଇଗଲା ନା ସମାଧାନ ବିନ୍ଦୁ ହେଇଯିବ X y, ଏଇଟା କେତେ ହେଇଗଲା ନା x ର ମୂଲ୍ୟ ଆମେ ଏଠି ବାହାର କଲେ କେତେ? X ର ମୂଲ୍ୟ କେତେ ବାହାରିଲା? 3। ଏବଂ y ର ମୂଲ୍ୟ କେତେ ବାହାରିଲା ନା -2। ତ କେତେ ହେଇଯିବ? 3 -2। ନା ପିଲେ, ବୁଝା ପଡିଲାନି? ଯଦି କୋଉଠି ବୁଝା ପଡିଲାନି, କମେଣ୍ଟ କରିବ। ତ ଦେଖ ପିଲେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ ତୃତୀୟ ପ୍ରଶ୍ନ କଣ କହିଲା ନା ଟ୍ରିପଲ I ପ୍ରଶ୍ନ କହିଲା 2x 5y plus 8 is equal to 0 ଏବଂ x minus 4y plus 7 is equal to 0। ତ ଦେଖ ପିଲେ, ଆମେ ପ୍ରଥମେ କଣ କରିବା? ଏଇଟା ସମୀକରଣ 1, ଏଇଟା ସମୀକରଣ 2 ବୋଲି ନାମିତ କରିଦେଲେ। ବର୍ତ୍ତମାନ କଣ ହେଇଯିବ ନା ସମୀକରଣ 1 ରୁ y ର ମୂଲ୍ୟ ବାହାର କରିବା। ତ କେତେ ହେଇଯିବ ନା ଦେଖ ପିଲେ, ସମୀକରଣ y ଯୋଉ 1 ଟା ପ୍ରଥମେ ଲେଖିଦେବା। କେତେ? 2x minus 5y plus 8 is equal to 0 is implies ଆମକୁ କଣ କରିବାର ଅଛି ନା y ର ମୂଲ୍ୟ ବାହାର କରିବାର ଅଛି। Y ର ମୂଲ୍ୟ ଏଠି କଣ ଅଛି? ମାଇନସ ଅଛି। ତ ଦେଖ ପିଲେ, ବର୍ତ୍ତମାନ minus 5y is equal to କେତେ ହେଇଯିବ ନା ପ୍ଲସ 8 ଏପଟକୁ ଆସିକି ମାଇନସ 8, 2x ଟା ଏପଟକୁ ଆସିକି କଣ ହେଇଯିବ? ମାଇନସ 2x। କାହିଁକି? ୟାର ଚିହ୍ନ ପ୍ଲସ ଅଛି, ଏପଟକୁ ଆସିକି ମାଇନସ ହେଇଗଲା ଏବଂ 2x ର ଚିହ୍ନ କଣ ଅଛି? ପ୍ଲସ ଅଛି, ଏପଟକୁ ଆସିକି ମାଇନସ ହେଇଗଲା। ତ ବର୍ତ୍ତମାନ ଦେଖ ପିଲେ, is implies ଆମକୁ y ର ମୂଲ୍ୟ ବାହାର କରିବାର ଅଛି। ତ ସହଗଟା ତା ସହ କଣ ହେଇକି ଅଛି? ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ। ତ ମାଇନସ 5 ଟା ଏପଟକୁ ଆସିଲେ କେତେ ହବ? ହରା ହବ। ତ ଦେଖ ପିଲେ, ବର୍ତ୍ତମାନ y କେତେ ହେଇଯିବ ନା ଦେଖ ପିଲେ, ଏ ଦିଟାରୁ ବର୍ତ୍ତମାନ କଣ କରିବି? ମାଇନସ ଟା କମନ ଆଣିବି। କେତେ ହେଇଯିବ? ମାଇନସ 4 ଇଣ୍ଟୁ 8 ରୁ ମାଇନସ 8 ରୁ ମାଇନସ କମନ ଆଣିଲେ 8 ବଳିବ ଏବଂ 2x ରୁ ମାଇନସ କମନ ଆଣିଲେ କେତେ ବଳିବ ନା ପ୍ଲସ 2x। ତ ଦେଖ ପିଲେ, ବର୍ତ୍ତମାନ ମାଇନସ 5 ଟା କଣ ହେଇଛି? Y ସହ ଗୁଣା ହେଇଛି। ତ ମାଇନସ 5 ଟା ଏପଟକୁ ଆସିଲେ କଣ ହେଇଯିବ? ହରା ହେଇଯିବ। ତ କେତେ? ମାଇନସ 5। ଦେଖ ପିଲେ, ଏଠି ମାଇନସ କୁ ମାଇନସ କ୍ୟାନସଲ ହେଇଗଲା। ତ ଦେଖ ପିଲେ, ତ y ର ମୂଲ୍ୟ କେତେ ବାହାରିଲା ନା is implies y is equal to କେତେ? 8 plus 2x by 5। କେତେ? 8 plus 2x by 5। Minus କୁ ମାଇନସ ଟା ଅଲରେଡି କ୍ୟାନସଲ ହେଇସାରିଛି। ତ ଦେଖ ପିଲେ, ବର୍ତ୍ତମାନ y ର ମୂଲ୍ୟକୁ ନେଇକି y ର ମୂଲ୍ୟକୁ ଆମେ କଣ କରିଦେବା? ସମୀକରଣ 3 ହିସାବରେ ନାମିତ କରିଦେଲେ। ବର୍ତ୍ତମାନ ସମୀକରଣ 3 ର ମୂଲ୍ୟ କେତେରେ ନା ସମୀକରଣ 2 ରେ ଆପ୍ଲାଏ କରିବା। ତ ଦେଖ ପିଲେ, ଇକ୍ୱେସନ 3 ର ମୂଲ୍ୟ 2 ରେ ପ୍ରୟୋଗ କଲେ, ଦେଖ ପିଲେ, ପ୍ରୟୋଗ କଲେ କେତେ ହେଇଯିବ ନା x minus 4y plus 7 is equal to 0। କେତେ? X minus 4y plus 7 is equal to 0 is implies ତ ଆମକୁ ଏଠି କଣ y ର ମୂଲ୍ୟ ଦେଇଛି, ତ y ଜାଗାରେ କେତେ ପକେଇଦବା ନା 8 plus 2x by 5। କେତେ? X minus 4 whole into 8 plus 2x by 5 plus 7 is equal to 0। ତ ଦେଖ ପିଲେ, ପୂର୍ବ ଥରକ ତ ମୁଁ କହିଥିଲି, ଏଥିରେ ଆମକୁ କଣ କରିବାର ଅଛି ନା ଧ୍ରୁବକ ରାଶି ପାର୍ଟଟାକୁ ଅଲଗା ଏବଂ ଅଜ୍ଞାତ ରାଶି ପାର୍ଟଟାକୁ ଅଲଗା କରିଦେବାର ଅଛି। ତ ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା is implies x minus 4 whole into 8 by 5 plus 2x by 5 plus 7 is equal to 0। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ଏ ମାଇନସ 4ଟା ୟା ସହ ଏବଂ ମାଇନସ 4ଟା ଆ ସହ କଣ କରିବା? ମଲ୍ଟିପ୍ଲାଏ କରିଦେବା। ତ ଦେଖ ପିଲେ, କଣ ହେଇଯିବ ନା is implies x minus 4 ଟାକୁ 8 ସହ ଗୁଣିଲେ କେତେ ହେଇଯିବ ନା ପ୍ଲସ ମାଇନସ ମାଇନସ, 8 1 8, 8 16, 8 3 24, 8 ଚଉ 32। ତ କେବଳ 32 ବାଇ 5। ବର୍ତ୍ତମାନ ପ୍ଲସ ମାଇନସ ମାଇନସ, 2x ରେ 4 ଗୁଣିଲେ କେତେ ହେଇଯିବ ନା 8x divided by 5 plus 7 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା ଗୋଟେ ସମୀକରଣ ଟିଏ ପାଇଲେ, ୟାକୁ ସମାଧାନ କଲେ ଆମେ x ର ମୂଲ୍ୟ ପାଇବା। ତ ଦେଖ ପିଲେ, ବର୍ତ୍ତମାନ ଏଇଟାକୁ ଏଠି ଲେଖିଦବା। କେତେ ହେଇଯିବ ନା x minus 32 by 5 minus 8x by 5, 8x by 5 plus 7 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଏଠି ଯାହା ଲେଖା ହେଇଛି ଏଠି ମଧ୍ୟ ସେଇଆ ଲେଖିଦେଲି। ତାକୁ ଆମେ କଣ କରିବା ନା ସମାଧାନ କରିବା। Is implies x ଜାଗାକୁ x part ଆଣିବା ତ x minus 8x by 5 is equal to କେତେ ହେଇଯିବ ନା ଧ୍ରୁବକ ରାଶି ପାର୍ଟ ଦିଟାକୁ ସେପଟକୁ ନେଇଯିବା। କେତେ ନା ମାଇନସ 32 ବାଇ 5 ସେପଟକୁ ଗଲେ କେତେ ହେଇଯିବ? ପ୍ଲସ 32 ବାଇ 5 ଏବଂ ପ୍ଲସ 7 ଟା ଏପଟକୁ ଆସି କେତେ ହେଇଯିବ ନା ମାଇନସ 7 is implies. ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା ଏଠି ଲସାଗୁ କେତେ ଯିବ? 5। କେତେ ହେଇଯିବ ନା 5x minus 8x is equal ଲସାଗୁ ଗଲା 5, 32 ମାଇନସ 7 ପଞ୍ଚା 35। ତ ଦେଖ ପିଲେ, is implies ଦିଟାକର ଲସାଗୁ ସମାନ ଅଛି, କଣ କରିଦେବା ନା କ୍ୟାନସଲ କରିଦେବା। ତ ଦେଖ, ତାପରେ 5x minus 8x, 5x ରୁ 8x ଗଲେ କେତେ ହେଇଯିବ ନା ମାଇନସ 3x is equal to କେତେ ହେଇଯିବ ନା 32 ରୁ 35, 32 ରୁ 35 ଗଲେ କେତେ ହେଇଯିବ? ମାଇନସ 3 is implies x କେତେ ହେଇଯିବ ନା ମାଇନସ 3ଟା x ସହ କଣ ହେଇଛି ନା ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ ମାଇନସ 3 ବାଇ ମାଇନସ 3। ଦେଖ ପିଲେ, ଆମେ ଏଠି କଣ କରୁଛେ ନା 3 ସହ ତା ଚିହ୍ନ ମଧ୍ୟ ନେଇଯାଉଛେ, ଯୋଉଥିପାଇଁ ଏପଟଟା କଣ ହେଇଯାଉଛି? ପ୍ଲସ ହେଇଯାଉଛି। ତ ଦେଖ ପିଲେ, ବର୍ତ୍ତମାନ -3 କୁ -3 କ୍ୟାନସଲ ହେଇଗଲା, ଉପରେ ଯାହା ତଳେ ଆସିଲା। ତେଣୁକରି ତା ଉତ୍ତର କେତେ ବାହାରିଲା? 1 ବାହାରିଲା। ତ x ର ମୂଲ୍ୟ ବର୍ତ୍ତମାନ କେତେ ହେଇଗଲା ନା 1। X ର ମୂଲ୍ୟକୁ ନେଇକି କୋଉଠି ପକେଇବା ନା ସମୀକରଣ 3 ରେ। X ର ମୂଲ୍ୟ ସମୀକରଣ 3 ରେ ପ୍ରୟୋଗ କଲେ କଣ ହେଇଯିବ ନା ଦେଖ ପିଲେ, ନା y is equal to 8 plus 2x divided by 5। କେତେ? 8 plus 2x divided by 5 is equal to କେତେ ହେଇଯିବ ନା 8 plus 2 into x ଜାଗାରେ କେତେ ପକେଇଦବା? X ଜାଗାରେ କେତେ ପକେଇଦବା ନା 1। କେତେ? 1 divided by 5। 8 plus 2 K 2 divided by 5, 8 2 ମିଶିଗଲେ କେତେ ହେଇଯିବ ନା 10। 10 ବାଇ 5 ମାନେ କେତେ ନା 2। କାହିଁକି? 5 ଦୁଗୁଣେ 10। ତ ଦେଖ ପିଲେ, ବର୍ତ୍ତମାନ y ର ମୂଲ୍ୟ କେତେ ବାହାରି ପଡିଲା ନା 2। ତ ଦେଖ ପିଲେ, ବର୍ତ୍ତମାନ ସମାଧାନ ବିନ୍ଦୁ କେତେ ହେଇଯିବ ନା ସମାଧାନ ବିନ୍ଦୁ ସମାନେ, ସମାଧାନ ବିନ୍ଦୁ କେତେ ହେଇଯିବ ନା x y। X y ଟା କେତେ ନା x ର ମୂଲ୍ୟ କେତେ ହେଇଯାଇଛି ନା 1 ଏବଂ y ର ମୂଲ୍ୟ କେତେ? 2। 1 ଏବଂ 2। ବର୍ତ୍ତମାନ ପିଲେ ବୁଝା ପଡିଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, ବର୍ତ୍ତମାନ IV ର ପ୍ରଶ୍ନ ଆମକୁ କଣ କହିଲା ନା 11x plus 15y minus, sorry, plus 23 is equal to 0, 7x minus 2y minus 20 is equal to 0। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ଏଟା ଇକ୍ୱେସନ 1 ଏବଂ ଇକ୍ୱେସନ 2 ବୋଲି ଲେଖିଦେଲେ। ଇକ୍ୱେସନ 1 ରୁ ଆମେ y ର ମୂଲ୍ୟ ବାହାର କରିବା। ତ କେତେ ନା 11x plus 15y plus 23 is equal to 0 is implies 15y କୁ ଆମେ ରଖିବା, ଆଉ ସବୁ ଦିକ କଣ କରିଦେବା? ସେପଟକୁ ନେଇଯିବା। ତ କେତେ ହେଇଯିବ ନା 15y is equal to 11x ଟା ଏପଟକୁ ଆସି କେତେ ହେଇଯିବ? Minus 11x plus 23 ଟା ଏପଟକୁ ଆସି କେତେ ହେଇଯିବ ନା ମାଇନସ 23। କାହିଁକି? ଏ ପ୍ଲସ ଏପଟକୁ ଆସିକି ମାଇନସ ହେଲା ଏବଂ ପ୍ଲସ ଏପଟକୁ ଆସିକି ମାଇନସ ହେଲା। ତ ବର୍ତ୍ତମାନ ଦେଖ, is implies 15y ଟା କେତେ ହେଇଯିବ ନା ଆମକୁ 15y କଣ ଆବଶ୍ୟକ ନା କଣ? ଆମେ y ବାହାର କରିବା। ତ y କେତେ ହେଇଯିବ ନା 15 ଟା y ସହ ଗୁଣା ହେଇ ସେପଟେ ଆସିଲେ ହରା ହେଇଯିବ। ତ କେତେ ହେଇଯିବ? Minus 11x minus 2x, sorry, minus 23। ଏଇଟା କେତେ? 23 ଡିଭାଇଡେଡ ବାଇ କେତେ? ପ୍ଲସ 15 ଟା ସହ ଗୁଣା ହେଇ ସେପଟେ ଆସିଲେ କେବଳ 15 ହେଇଯିବ। ନା ବୁଝା ପଡିଲାନି? ସରି, ଭୁଲ କହିଲି। Y 15 ଟା ସହ ଗୁଣା ହେଇ ସେପଟେ ଆସିଲେ ହରା ହେଇଯିବ। ତ ଦେଖ ପିଲେ, ବର୍ତ୍ତମାନ y ର ମୂଲ୍ୟ ବାହାର ପଡିଲା, ଯାହାକୁ ଆମେ କଣ କରିବା ନା ସମୀକରଣ 3। ସମୀକରଣ 3 କୁ ବର୍ତ୍ତମାନ କଣ ସମୀକରଣ 2 ରେ ପ୍ରୟୋଗ କରିବା। ସମୀକରଣ 3 ର ମୂଲ୍ୟ, ଇକ୍ୱେସନ 3 ର ମୂଲ୍ୟ 2 ରେ ପ୍ରୟୋଗ କଲେ କେତେ ହେଇଯିବ ନା ଦେଖ ପିଲେ, ବର୍ତ୍ତମାନ ଇକ୍ୱେସନ 3 ର ମୂଲ୍ୟ ଯେମିତି ଆମେ 2 ରେ ପ୍ରୟୋଗ କରିବା, କେତେ ହେଇଯିବ ନା କେତେ? ଇକ୍ୱେସନ 2 ଆମକୁ କଣ କହିଲା ନା 7x minus 2y minus 20 is equal to 0। କେତେ? 7x minus 2y minus 20 is equal to 0 is implies 7x କୁ 7x ରହିଲା, minus 2 whole into y ଜାଗାରେ କେତେ ଦବା ନା minus 11x minus 23, minus 11x minus 23 divided by 15 minus 20 is equal to 0। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ଆକୁ ସେପାରେଟ କରିଦବା। ତ କେତେ ହେଇଯିବ ନା is implies 7x minus 2 whole into minus 11x by 15, minus 11x by 15 ଏବଂ minus 23 by 15। କେତେ? Minus 23 by 15 minus 20 is equal to 0। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ମାଇନସ 2 ଟା 2 କୁ ସହ ଗୁଣି ଦବା। ତ କେତେ ହେଇଯିବ? Is implies 7x minus 2 ଟା ସହ ଗୁଣା ହେଲେ କେତେ ହେଇଯିବ ନା ମାଇନସ ମାଇନସ ପ୍ଲସ, 2 କୁ 11 ଗୁଣିଲେ କେତେ ହେଇଯିବ ନା ମାଇନସ, ସରି, ପ୍ଲସ 22x divided by 15। ତ ଦେଖିବେ, ବର୍ତ୍ତମାନ ଏଠି ମାଇନସ, ଏଠି ମାଇନସ, ତ କେତେ ହେଇଯିବ? ପ୍ଲସ। 23 କୁ 2 ରେ ଗୁଣିଲେ କେତେ ହେଇଯିବ? 46 ଡିଭାଇଡେଡ ବାଇ 15। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ 20 is equal to 0। ତ କଣ କରିବା ନା ଏଇଟାକୁ ଆଣିକି ବର୍ତ୍ତମାନ ଏଠି ଲେଖିଦବା। ତ ଦେଖ ପିଲେ, କେତେ ହେଇଯିବ ନା 7x plus 22x by 15 plus 46 by 15 minus 20 is equal to 0। ତ ଦେଖ ପିଲେ, ବର୍ତ୍ତମାନ କଣ କଲି ନା ଏଇଠି ଯାହା ଲେଖା ହେଇଛି ଏଇଟାକୁ ନେଇକି ସମ୍ପୂର୍ଣ୍ଣ ଏପଟେ ରଖିଦେଲି। ତ କଣ କରିବା ନା x କୁ x ପାଖରେ ରଖିବା ଏବଂ ଧ୍ରୁବକ ରାଶିକୁ ସେପଟକୁ ନେଇଯିବା। ତ ଦେଖ ପିଲେ, କଣ ହେଇଯିବ ନା is implies 7x plus 22x by 15 is equal to minus 20 ଟା ଏପଟକୁ ଆସି କେତେ ହେଇଯିବ? Plus 20 plus 46 by 15 ଟା ସେପଟକୁ ଆସି କେତେ ହେଇଯିବ? Minus 46 by 15। ତ ଦେଖ ପିଲେ, ବର୍ତ୍ତମାନ is implies କେତେ ନା ଲସାଗୁ କେତେ ଯିବ? 15। ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ତ ବର୍ତ୍ତମାନ କେତେ ହେଇଯିବ ନା ଦେଖ, ଲସାଗୁ କେତେ? 15। ବର୍ତ୍ତମାନ 15 କୁ କଣ କରିଦବା? 7 ରେ ଗୁଣିଦବା। ତ କେତେ ହେଇଯିବ ନା 15 ସତା 105x plus 22x is equal to କେତେ ହେଇଯିବ? ଲସାଗୁ ଗଲା କେତେ ନା 15। 15 କୁ ଯଦି ଗଲେ 20 ରେ ଗୁଣିବା କେତେ ହେଇଯିବ? 15 ଦୁଗୁଣେ 30, ତା ସହିତ ଗୋଟେ ଶୂନ, ମାଇନସ 46। Is implies କେତେ ହେଇଯିବ ନା ଦି ପଟୁ ଲସାଗୁ 15 କ୍ୟାନସଲ ହେଇଗଲା ନା 105 ରେ 22 x ମିଶିବ। ତ ଦେଖ ପିଲେ, 5 2 7, 0 2 2, 100। ତ ଦେଖ ପିଲେ, ବର୍ତ୍ତମାନ 127 x is equal to କେତେ ହେଇଯିବ ନା 300 ରୁ 46 ଯିବ। 300 ରୁ 46 ଗଲେ କେତେ ହେଇଯିବ ନା 200, ସରି, 254। କେତେ? 254। ତ ଦେଖ ପିଲେ, ବର୍ତ୍ତମାନ x ଟା କଣ ହେଇଛି? ଯୋଉ 127 ଟା x ସହ କଣ ହେଇଛି? ଗୁଣା ହେଇଛି। ତ 127 ଏପଟକୁ ଆସିଲେ କେତେ ହେଇଯିବ? ହରା ହେଇଯିବ। ତ କଣ ହେଇଯିବ ନା x is equal to 254 by 127। ତ କେତେ ହେଇଯିବ ବର୍ତ୍ତମାନ? ଏଇଟା କ୍ୟାନସଲ କଲେ କେତେ ହେଇଯିବ ନା 2। କାରଣ 127 କୁ ଯଦି ଆମେ 2 ରେ ଗୁଣିବା କେତେ ବାହାରିବ? 254। ତ ବର୍ତ୍ତମାନ ଦେଖ ପିଲେ, x ର ମୂଲ୍ୟ କେତେ ବାହାରିଲା? 2। ତ କଣ କରିବା ନା x ର ମୂଲ୍ୟ ନେଇକି ସମୀକରଣ 3 ରେ ପ୍ରୟୋଗ କରିବା। ତ କେତେ ହବ ନା y is equal to minus 11x minus 23 divided by 15 is equal to କେତେ ନା minus 11 into x ଜାଗାରେ କେତେ ପଡ଼ିବ ନା 2 minus 23 by 15। ତ ଦେଖ ପିଲେ, minus 11 କୁ 2 ରେ ଗୁଣିଲେ କେତେ ହେଇଯିବ ନା minus 22 ଏବଂ minus 23 divided by 15 ସମାନ କେତେ ହେଇଯିବ ନା କେତେ? 45 ବାଇ 15। 15 15, 15 ଦୁଗୁଣେ 30, 15 ତିରିକି 45। ଦେଖ ପିଲେ, ଏଇଟା ମାଇନସ ମାଇନସ ମିଶି ତ ମାଇନସ 45, 15 ତିରିକି 45। ତ କେତେ ହେଇଯିବ ନା କାଟିଲେ ମାଇନସ 3। ତ ଦେଖ ପିଲେ, ବର୍ତ୍ତମାନ x ର ମୂଲ୍ୟ ବାହାରିଲା ମାଇନସ 2 ଏବଂ y ର ମୂଲ୍ୟ ବାହାରିଲା କେତେ? ମାଇନସ 3। ତେବେ ସମାଧାନ ବିନ୍ଦୁ କେତେ? ସମାଧାନ ବିନ୍ଦୁ କେତେ ହେଇଯିବ ନା ସମାଧାନ ବିନ୍ଦୁ xy is equal to x ର ମୂଲ୍ୟ 2 ବେଳେ y ର ମୂଲ୍ୟ ମାଇନସ 3, 2 ବେଳେ ମାଇନସ 3। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ ଭି ପ୍ରଶ୍ନ କଣ କହିଲା ନା ଭି ପ୍ରଶ୍ନ କହିଲା ଯେ ax plus by minus a plus b is equal to 0 ଏବଂ bx minus ay minus a minus b is equal to 0। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ କରିବା ନା ସମୀକରଣ 1 ରୁ y ର ମୂଲ୍ୟକୁ ବାହାର କରିବା। ତ ସମୀକରଣ 1 ପ୍ରଥମେ ଲେଖିଦବା କେତେ? Ax plus by minus a plus b is equal to 0। ତ ଦେଖ ପିଲେ, is implies କେତେ ହେଇଯିବ? By କୁ ରଖିବା, କାରଣ କଣ? Y ର ସହ ଏଠି b। ତ by କୁ ରଖିବା, ସବୁ ଦିକ କଣ କରିଦେବା? ସେପଟକୁ ନେଇଯିବା। ମାଇନସ a ଟା ଏପଟକୁ ଆସିଲେ କେତେ ହେଇଯିବ ନା ପ୍ଲସ a, plus b ଟା ଏପଟକୁ ଗଲେ ମାଇନସ b ଏବଂ ax ଟା ଏପଟେ ପ୍ଲସ ଅଛି, ଏପଟକୁ ଆସିଲେ କେତେ ହେଇଯିବ? ମାଇନସ ax। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ is implies y କେତେ ହେଇଯିବ ନା b ଟା y ସହ କଣ ହେଇଛି? ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ କେତେ? A minus b minus ax divided by b। ତ ଦେଖ ପିଲେ, ବର୍ତ୍ତମାନ ଆମେ y ର ମୂଲ୍ୟ ବାହାର କରିଦେଲେ, ଏଇଟା କେତେ ହେଇଯିବ? ସମୀକରଣ 3। ତ ଦେଖ ପିଲେ, ବର୍ତ୍ତମାନ ସମୀକରଣ 3 ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ, ଏଇଟା ସମୀକରଣ 1, ଏଇଟା ସମୀକରଣ 2। ତ ଦେଖ ପିଲେ, ବର୍ତ୍ତମାନ ଇକ୍ୱେସନ 3 ର ମୂଲ୍ୟ 2 ରେ ପ୍ରୟୋଗ କଲେ, ଦେଖ ପିଲେ, ଯଦି ଆମେ 2 ରେ ପ୍ରୟୋଗ କରିବା କେତେ ହେଇଯିବ ନା ଇକ୍ୱେସନ 2 ଆମକୁ କଣ କହିଲା ନା bx minus ay minus a minus b is equal to 0। କେତେ? Bx minus ay minus a minus b is equal to 0 is implies bx କୁ bx ରହିଲା, minus ay, ଦେଖ ପିଲେ, minus a whole into y ଜାଗାରେ କେତେ ପକେଇବା? A minus b minus ax by b। ତ ଦେଖ ପିଲେ, ବର୍ତ୍ତମାନ କେତେ ହେଇଯିବ ନା minus a, sorry, plus a minus b minus ax by b minus a minus b is equal to 0। ଦେଖ ପିଲେ, ଏଠି ମୁଁ କଣ କଲି? କେବଳ y ର ମୂଲ୍ୟକୁ ହିଁ ପ୍ରୟୋଗ କଲି। ତ ଦେଖ ପିଲେ, ବର୍ତ୍ତମାନ is implies bx କୁ bx ରଖିଲେ, ବର୍ତ୍ତମାନ କଣ କରିବା ନା ଯେଝାକୁ ଯେଝା ଭାଙ୍ଗିଦବା। ତ କେତେ ହେଇଯିବ ନା minus a whole into a by b minus b by b minus ax by b minus a minus b is equal to 0। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା is implies bx କୁ bx ରହିଲା, ମାଇନସ a ଟା କଣ କରିବା? ସବୁଥିରେ ଗୁଣିଦବା। ତ କେତେ ହେଇଯିବ ନା ମାଇନସ a କୁ a by b ରେ ଗୁଣିଲେ କେତେ ହେଇଯିବ ନା minus of a square by b। ତ ବର୍ତ୍ତମାନ ମାଇନସ ମାଇନସ କେତେ ହେଇଯିବ ନା ପ୍ଲସ। A କୁ b ରେ ଗୁଣିଲେ, ଦେଖ ପିଲେ, B କୁ b cancel ହେଇଗଲା। ଏଟା କେତେ ହେଇଯିବ ନା 1। 1 କୁ 1 ରେ ଗୁଣିଲେ କେତେ ହେଇଯିବ ନା a minus a କୁ a ଗୁଣିଲେ କେତେ ହେଇଯିବ? A square. ଦେଖ ପିଲେ, ଏଟା ମାଇନସ ମାଇନସ କଣ ହେଇଯିବ? ପ୍ଲସ। A କୁ a ରେ ଗୁଣିଲେ a square x by b minus a minus b is equal to 0। ତ ବର୍ତ୍ତମାନ ଦେଖ ପିଲେ, ଆମର ଏଇଟା ବାହାରିଲା। ଏଠି ଦେଖ ପିଲେ, ମାଇନସ a, ଏଠି ପ୍ଲସ a, ତ କଣ ହେଇଗଲା ନା କ୍ୟାନସଲ ହେଇଗଲା। ତ ଦେଖ ପିଲେ, ଯାହା ବଳିଲା ଆମେ କଣ କରିବା ନା ଏପଟେ ଲେଖିଦବା। ତ କେତେ ଆମର ବଳିଲା ନା bx minus a square by b plus a square x by b minus b is equal to 0। ତ ଦେଖ ପିଲେ, ବର୍ତ୍ତମାନ କଣ bx କୁ bx ରହିଲା, minus a square by b plus a square x by b minus b is equal to 0। ଏଠି ଯାହା ବଳିଲା ଆମେ କଣ କରିଦେଲେ? ବର୍ତ୍ତମାନ ଏଠି ଲେଖିଦେଲେ। ତ ଦେଖ ପିଲେ, ବର୍ତ୍ତମାନ is implies ଆମର କଣ x ଯୋଉଥିରେ ଅଛି ସେପଟକୁ ରଖିବା, ଆଉ ସବୁ କଣ କରିଦବା ନା ସେପଟକୁ ନେଇଯିବା। ତ କେତେ ହେଇଯିବ ନା bx plus a square x by b କୁ ଆମେ ରଖିଲେ ଏପଟେ, ଆଉ ସବୁ କଣ ନେଇଯିବା? ସେପଟକୁ ନେଇଯିବା। ତ କେତେ ହେଇଯିବ ନା ମାଇନସ b ଟା ସେପଟକୁ ଯାଇ କେତେ ହେଇଯିବ? Plus b, a square by b ଟା minus a square by b ସେପଟକୁ ଗଲେ କେତେ ହେଇଯିବ? Plus a square by b। ତ ଦେଖ ପିଲେ, ବର୍ତ୍ତମାନ ଏଠି ଦେଖ bx ଏବଂ a square x by b, ଏଠି ଦିଟା ଘରେ x common ଅଛି। ତ କଣ କରିବା ନା x ଟାକୁ କମନ ନେଇଯିବା। ତ is implies x whole into କେତେ ହେଇଯିବ ନା b plus a square by b is equal to କେତେ ନା b plus a square by b। ତ ଦେଖ ପିଲେ, ବର୍ତ୍ତମାନ x ଟା ୟା ସହ କଣ ହେଇଛି? ଗୁଣା ହେଇଛି। ଏପଟେ ଆସିଲେ ହରା ହେଇଯିବ। ତ ହରିଦବା। ଦେଖ କଣ ହେଇଯିବ ନା is implies x is equal to କେତେ ହବ? ଏଇ ଟୋଟାଲ ଟା ଏପଟେ ଆଣି କଣ କରିଦବା ନା ହରିଦବା। କେତେ? B plus a square by b whole divided by b plus a square by b। ତ ଦେଖ ପିଲା, ବର୍ତ୍ତମାନ କଣ ହେଇଯିବ ନା x ର ମୂଲ୍ୟ ଉପରେ b plus a square by b ଏବଂ b plus a square by b ହେଇଗଲା। ତ ଦେଖ ପିଲେ, ଉପରେ ଯାହା ଅଛି ତଳେ ସେଇଆ ଅଛି। କଣ ହେଇଯିବ? ଏଟା କଟିଗଲା। ତ x ର ମୂଲ୍ୟ କେତେ ହେଇଯିବ ନା 1। ତ ଦେଖ ପିଲେ, ଏଟା ବଡ ଗଣିତ, କିନ୍ତୁ ମୂଲ୍ୟ ବାହାରିଲା କେତେ ନା 1। ସେଇପରି ଦେଖ, କେବେ ହେଲେ ଗଣିତକୁ ଦେଖିଲେ ଡରିବ ନାହିଁ। ଯାହା ମୂଲ୍ୟ ଦେଇଛି ପ୍ରଥମେ ପକେଇବ, ଦେଖିବ କଣ ଗଣିତ ଯେତେ ବଡ ହେଇଥିବ ତାର ଉତ୍ତର ସେତେ ଛୋଟ ହେଇଥିବ। ତ ଦେଖ ପିଲେ, ବର୍ତ୍ତମାନ x ର ମୂଲ୍ୟ କେତେ ବାହାରିଲା? 1। ତ y ର ମୂଲ୍ୟ ବାହାର କରିବା। X ର ମୂଲ୍ୟକୁ ନେଇକି ସମୀକରଣ 3 ରେ ପ୍ରୟୋଗ କରିବା। ସମୀକରଣ 3 ଆମକୁ କଣ କହିଲା ନା y is equal to a minus b minus ax divided by b। କେତେ? A minus b minus ax divided by b is implies, sorry, implies ଆବଶ୍ୟକ ନାହିଁ, equal to, କାରଣ y ଆମେ ଲେଖିଦେଇଛେ, ଆମର ଏଇଠି କରି ହିଁ ମୂଲ୍ୟ ପୁଟ କରିବାର ଅଛି। ତ x ଜାଗାରେ କେତେ ପକେଇବା? 1। ତ ଦେଖ ପିଲେ, a minus b minus a ଗୁଣନ 1 divided by b is equal to କେତେ ହେଇଯିବ ନା a minus b minus 1 ରେ 1 ଗୁଣିଲେ କେତେ ହେଇଯିବ ନା minus a divided by b। ଏଟା ପ୍ଲସ, ଏଟା ମାଇନସ a cancel ହେଇଗଲା। ତ ବର୍ତ୍ତମାନ minus b by b cancel କେତେ ବଳିବ? ମାଇନସ 1। ତ y କେତେ ହେଇଗଲା? ମାଇନସ 1। ତ ଦେଖ ପିଲେ, x ର ମୂଲ୍ୟ କେତେ? 1 ବେଳେ y ର ମୂଲ୍ୟ ମାଇନସ 1। ତ ସମାଧାନ ବିନ୍ଦୁ କେତେ ହେଇଯିବ? ସମାଧାନ ବିନ୍ଦୁ କେତେ ହେଇଯିବ ନା x y is equal to x ଟା 1 ବେଳେ y ଟା ମାଇନସ 1, x ଟା 1 ବେଳେ y ଟା ମାଇନସ 1। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, ବର୍ତ୍ତମାନ ଆମେ VI ର ପ୍ରଶ୍ନ କରିବା। ତ VI ପ୍ରଶ୍ନ ଆମକୁ କଣ କହିଲା ନା x plus y minus a is equal to 0 ଏବଂ ax plus by minus b square is equal to 0। ଦେଖ ପିଲେ, ଏଠି ବହୁତ ପିଲାଙ୍କର ଭୁଲ ହେଇଯାଏ ଯେ ସେମାନେ b square ଟାକୁ ଦେଖିକି କୁହନ୍ତି ଏଇଟା ସରଳ ସହ ସମୀକରଣ ନୁହେଁ, ଏଇଟା ହଉଛି ଗୋଟେ ଦ୍ୱିଘାତୀ ସମୀକରଣ। ତ ଦେଖ ପିଲେ, କାହିଁକି ନା ଏଠି b ଟା ଗୋଟେ ଅଜ୍ଞାତ ରାଶି ହିସାବରେ ସେମାନେ ଭାବନ୍ତି। କିନ୍ତୁ ମନେ ରଖିଥାଅ ପିଲେ, b ଟା ଅଜ୍ଞାତ ରାଶି ଜାଗାରେ ନାହିଁ, କାରଣ b ଶେଷକୁ ଅଛି। ଶେଷ ସ୍ଥାନ ହଉଛି କାହାର ନା ଗୋଟେ ଧ୍ରୁବକ ରାଶିର। ଏଇଟା ଗୋଟେ କନଷ୍ଟାଣ୍ଟ ହେଲା। ତ କନଷ୍ଟାଣ୍ଟ ର ସ୍କୋୟାର ନେଲେ ଆମେ ସ୍କୋୟାର ଟା ବାହାର କରି ପାରିବା। ତ ଏଠି କଣ ନା ଏଇଟା ଦ୍ୱିଘାତୀ ସମୀକରଣ ନୁହେଁ, ଏଇଟା ହଉଛି କଣ? ସରଳ ସହ ସମୀକରଣ। ତ ଦେଖ ପିଲେ, ବର୍ତ୍ତମାନ ଆକୁ ସମାଧାନ କରିବା। ଏଇଟା ହେଇଗଲା ସମୀକରଣ 1, ଏଇଟା ସମୀକରଣ 2। ତ ଦେଖ ପିଲେ, ସମୀକରଣ 1 ରୁ y ର ମୂଲ୍ୟ ବାହାର କରିବା। ତ କେତେ? X plus y minus a is equal to 0 is implies କେତେ ହେଇଯିବ ନା y is equal to କେତେ? ମାଇନସ a ଟା ସେପଟୁ ଯାଇକି ପ୍ଲସ a, plus x ଟା ଏପଟୁ ଯାଇ କେତେ? ମାଇନସ x। ତ ଦେଖ ପିଲେ, y ର ମୂଲ୍ୟ ବାହାର ପଡିଲା। ଏଟା କେତେ ହେଇଯିବ? ସମୀକରଣ 3। ବର୍ତ୍ତମାନ ସମୀକରଣ 3 କୁ କଣ କରିବା ନା ସମୀକରଣ 2 ରେ ପ୍ରୟୋଗ କରିବା। ସମୀକରଣ 3 ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ କେତେ ହେଇଯିବ ନା ଦେଖ ପିଲେ, ବର୍ତ୍ତମାନ ସମୀକରଣ 2 ଆମକୁ କଣ କହିଲା ନା ax plus by minus b square is equal to 0। ତ ଦେଖ ପିଲେ, ବର୍ତ୍ତମାନ ସମୀକରଣ y ଆମକୁ କଣ କହିଲା ନା a ବା 3 ଆମକୁ କଣ କହିଲା ନା a minus x କାହାର ମୂଲ୍ୟ ନା y ର ମୂଲ୍ୟ। ତ y ଜାଗାରେ କେତେ ପକେଇବା? A minus x ପକେଇବା। ତ କେତେ ହେଇଯିବ ନା ax plus b whole into y ଜାଗାରେ କେତେ ପଡିବ? A minus x minus b square is equal to 0। ତ ଦେଖ ପିଲେ, is implies ax କୁ ax ରହିଲା, plus b whole into a minus x କେତେ ହେଇଯିବ? Ab ବା ba। ଏଟା ab ଲେଖିଦବା, କାହିଁକି ନା a ଆଗ, b ତାପରେ, ତ ସହଜ ଆମକୁ। ତାପରେ b କୁ x ର ଗୁଣିଲେ କେତେ ହେଇଯିବ? ପ୍ଲସ ମାଇନସ ମାଇନସ, ଏବଂ କେତେ ହେଇଯିବ? Bx minus b square is equal to 0। ତ ଦେଖ ପିଲେ, is implies x ର ସହଗ ବା x ବାଲାଙ୍କୁ ଗୋଟାଏ ପଟେ ରଖିବା, ଧ୍ରୁବକ ରାଶି ବାଲାଙ୍କୁ ଆଉ ଗୋଟେ ପଟକୁ ନେଇଯିବା। ତ କେତେ ହେଇଯିବ ନା x କୁ x ରହିଲା, ମାଇନସ bx ଏପଟକୁ ଆସି, ସରି, ମାଇନସ bx କୁ ମାଇନସ bx ରହିଲା, ତାପରେ ମାଇନସ b square ଟା ଏପଟକୁ ଆସି କେତେ ହେଇଯିବ? ପ୍ଲସ b square. ଏଇ ପ୍ଲସ ab ଟା ଏପଟକୁ ଆସି କେତେ ହେଇଯିବ? ମାଇନସ ab। ତ is implies, ଦେଖ ପିଲେ, x ଟା ଆମେ କମନ ଆଣିବାରେ କେତେ ହେଇଯିବ ନା a minus b is equal to କେତେ ହେଇଯିବ ନା ଦିଟାକୁ ଆମେ କଣ କରିବା ନା ବର୍ତ୍ତମାନ b common ଆଣିବା ହାରି। ନା b common ଆଣିଲେ ହାରି କେତେ ହେଇଯିବ ନା ଦେଖ ପିଲେ, ଏଠି b square ଅଛି, ab ଅଛି, ତ b ଟା ଆମେ କମନ ଆଣିପାରିବା। ତ b common ଆଣିଲେ କେତେ ହେଇଯିବ ନା b minus a। ତ ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା is implies x whole into a minus b is equal to, ତ ଦେଖ ପିଲେ, ଯଦି ଆମେ x ସହ ଏଇଟା ଗୁଣା ହେଇଛି, ଏପଟେ ଆଣି କଣ କରିଦବା? ହରିଦବା। ଉପରେ ଅଛି b minus a, ଏପଟେ ଅଛି a minus b। Cancel ହବ କି? A minus b ଆଉ b minus a cancel ହବନି। ତ ଏଠି ଆମକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବା ପାଇଁ ପଡିବ। ତ ଦେଖ ପିଲେ, a minus b ଆଉ b minus a କେତେ? B minus a, ୟାକୁ କ୍ୟାନସଲ କରିବା ପାଇଁ ହେଲେ ଆଇଦର ଏଥିରୁ ଗୋଟେ ମାଇନସ କମନ ହବା, ନହେଲେ ଏଥିରୁ ମାଇନସ କମନ ହବା। ମନେକର ଆମେ ଉପରୁ ମାଇନସ ଟା କମନ ହେଲେ କେତେ ହେଇଯିବ ନା ମାଇନସ ହୋଲ ଇନଟୁ a ରୁ ମାଇନସ ଟା କମନ ହେଲେ କେତେ ହେଇଯିବ? ମାଇନସ a। ମାଇନସ b ରୁ a ମାଇନସ ଟା କମନ ହେଲେ କେତେ ହେଇଯିବ? Plus b divided by b minus a। ତ କେତେ ହେଇଯିବ ନା ଦେଖ ପିଲେ, ପ୍ଲସ b ଟା ଏପଟକୁ ଆଣିବି, ମାଇନସ a ଟା ସେପଟକୁ ନେଇଯିବି। ତ କେତେ ହେଇଯିବ ନା minus whole into b minus a divided by b minus a। ଦେଖ ପିଲେ, ଏ ଦିଟା କ୍ୟାନସଲ ବର୍ତ୍ତମାନ ହେଇପାରିବ ନା ନାହିଁ? ତ ଏଇଟାକୁ ଆମେ କଣ କରିବା ନା ଏଇଠି ଆପ୍ଲାଏ କରିବା। ତ ଦେଖ ପିଲେ, ଏଇଠି ଆମେ ଆପ୍ଲାଏ କଲେ କଣ ହେଇଯିବ ନା ଏଥିରୁ ଆମେ ମାଇନସ ଟେ କମନ ଆଣିବା, ମାଇନସ b ଟେ କମନ ଆଣିଲେ ହେରି। ଆଉ ଦେଖିଲେ b ଟା ଅଲରେଡି କମନ ଆଣି ସାରିଛେ, ଗୋଟେ ମାଇନସ ଟେ କମନ ଆଣିଲେ ହେରି କେତେ ହେଇଯିବ ନା b ରୁ ଯଦି ମାଇନସ ଟେ କମନ ଆଣିଲେ କେତେ ପଡିବ ନା ମାଇନସ ଅଫ b। ତ ଯଦି ମାଇନସ a ରୁ ମାଇନସ ଟେ କମନ ଆଣିଲେ କେତେ ପଡିବ? Plus of a। ତ ଦେଖ ପିଲେ, ବର୍ତ୍ତମାନ କେତେ ହେଇଯିବ ନା ଏଇଟା ସହ ହରା ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତ ଏପଟେ ପ୍ରଥମେ ଏଇଟା ଲେଖିଦବା। ତ କେତେ ହେଇଯିବ? X whole into a minus b is equal to minus b whole into minus b plus a। ଏଇଟା ଯାହା ଲେଖା ହେଇଥିଲା ଏପଟେ ସେୟା ଲେଖିଦେଲେ। ତ ବର୍ତ୍ତମାନ ଦେଖ, is implies x whole into a minus b is equal to କେତେ ହେଇଯିବ ନା ମାଇନସ b ଟା ଏପଟକୁ ଆଣି ହାରି, ପ୍ଲସ ଏଇଟା ଏପଟକୁ ଆଣି ହାରି, ତ କେତେ ହେଇଯିବ ନା minus b whole into a minus b। ତ ଦେଖ ପିଲେ, ବର୍ତ୍ତମାନ a minus b ଟା ସବୁ ଗୁଣା ସେପଟେ ଆସିଲେ ହରା ହେଇଯିବ। ତ x କେତେ ହେଇଯିବ ନା minus b whole into a minus b divided by a minus b। ତ ଦେଖ ପିଲେ, ବର୍ତ୍ତମାନ a minus b, a minus b ସମାନ ଅଛି, ତ କଣ ହେଇଯିବ? କ୍ୟାନସଲ ହେଇଯିବ। Is implies x ସମାନ କେତେ ହେଇଗଲା? ମାଇନସ b। ତ x ର ମୂଲ୍ୟ କେତେ ହେଇଗଲା? ମାଇନସ b। ବର୍ତ୍ତମାନ x ର ମୂଲ୍ୟକୁ ନେଇ କୋଉଠି ନା ସମୀକରଣ 3 ରେ ପକେଇଦବା। X ର ମୂଲ୍ୟ ଇକ୍ୱେସନ 3 ରେ, ସରି, ହଁ, 3 ରେ ପ୍ରୟୋଗ କଲେ କେତେ ହେଇଯିବ ନା ଦେଖ, ବର୍ତ୍ତମାନ x ର ମୂଲ୍ୟ ଯୋଉ ସମୀକରଣ 3 ଆମକୁ କଣ କହିଲା ନା y is equal to a minus x। ତ କେତେ? Y is equal to a minus x। ତ ଦେଖ ପିଲେ, a minus x ଜାଗାରେ କେତେ ପକେଇଦବା? ମାଇନସ b। ଏଠି ମାଇନସ ମାଇନସ କଣ ହେଇଯିବ? ଗୁଣା ହେଇକି ପ୍ଲସ ହେଇଯିବ। କେତେ ହେଇଯିବ? A plus b। ତ ଦେଖ, y ର ମୂଲ୍ୟ କେତେ ବାହାରିଲା? A plus b। ଏବଂ x ର ମୂଲ୍ୟ କେତେ ବାହାରିଲା? ମାଇନସ b। ତ ସମାଧାନ ବିନ୍ଦୁ କେତେ? ସମାଧାନ ବିନ୍ଦୁ କେତେ ହେଇଯିବ ନା x y is equal to x ର ମୂଲ୍ୟ ମାଇନସ b ବେଳେ y ର ମୂଲ୍ୟ କେତେ ନା a plus b। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ଆଶା ଅଛି ଯେ ଏଇ ଭିଡିଓରୁ ତୁମକୁ କଣ ନା ପ୍ରତିକଳ୍ପନ ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ବୁଝା ପଡିଥିବ। ତ ଯଦି କିଛି ବୁଝି ନ ପାରିଲ, ଭିଡିଓରେ କମେଣ୍ଟ କରିବ, ଭିଡିଓଟି ଜ୍ୟାଦାରୁ ଜ୍ୟାଦା ସେୟାର କରିବ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ, କାରଣ ଯେହେତୁ ଠିକ ଟାଇମରେ ଯାଇକି ତୁମ ପାଖରେ କଣ ଠିକ ସମୟରେ ଠିକ ଭିଡିଓ ଯାଇକି ପହଞ୍ଚି ପାରୁଥିବ। ଏହିପରି ଆମେ ଆଗକୁ ଭିଡିଓ ଜାରି ରଖିବା। ତ ଆଜିର କ୍ଲାସରେ ଆମେ ପ୍ରତିକଳ୍ପନ ପଦ୍ଧତି ବୁଝିଲେ, ତ ପରବର୍ତ୍ତୀ କ୍ଲାସରେ ଆମେ ଅପସାରଣ ପଦ୍ଧତି କରିବା। ତ ଆଜି କ୍ଲାସ ପାଇଁ ଏତିକି।